ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, ତାହାକୁ ନେଇ ବର୍ତ୍ତମାନ ସମଗ୍ର ଓଡ଼ିଶା ରହସ୍ୟମୟ ହୋଇଥିବା ବେଳେ ତାଙ୍କ ପରିବାର ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି। ତେବେ ଗତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିକି 3 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରାଯାଇଛି ବୋଲି ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକେ, ଏପରିକି ତାଙ୍କ କାକା ଶ୍ୱଶୁର ବାରମ୍ବାର ଗଣମାଧ୍ୟମ କହୁଛନ୍ତି। ଏବଂ ଆମେ କହିବା, ତାଙ୍କର ଯୋଉଟା କି ସୁସାଇଡ ବୋଲେ ନୋଟ, ସୁସାଇଡ ନୋଟ ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ଦେଖାଇ ନାହିଁ। ସେମାନେ କହୁଛନ୍ତି ଏହା ଗୋବିନ୍ଦ ସାହୁର ହାତ ଲେଖା ନା ସେମାନେ ଲେଖିକି ଭରିଛନ୍ତି, ତାହା ରହସ୍ୟ ହୋଇରହିଛି। ଏବଂ ଆମେ ଆଉ ଗୋଟେ ପାର୍ଟ ଯଦି କହିବା, ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା ପରେ ବର୍ତ୍ତମାନ ତାଙ୍କ ସହଯୋଗୀ ଯେ ତାଙ୍କ ଡ୍ରାଇଭର ଥିଲା ରାଧେ, ତାଙ୍କ ପରିବାରରେ ମଧ୍ୟ ଭୟର ବାତାବରଣ ଦେଖାଯାଇଛି। ସେମାନେ ମଧ୍ୟ ବର୍ତ୍ତମାନ ସୁରକ୍ଷା ଚିନ୍ତାରେ ରହିଛନ୍ତି। ଏବଂ ପରିବାର ଲୋକେ ଆଜି ମଧ୍ୟ କହୁଥିଲେ ଯେ ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରାଯାଇଛି ଏବଂ ଏହା କୌଣସି ଉଦ୍ଦେଶ୍ୟ ରଖି କୌଣସି ତାଙ୍କର ଯୋଉଟାକି ତାଙ୍କର ହତ୍ୟା ରହସ୍ୟକୁ ରହସ୍ୟଭୂତ କରିବା ପାଇଁ ଏହିପରି କରାଯାଇଛି ବୋଲିକି ତାଙ୍କ ପରିବାର ଲୋକେ କହୁଛନ୍ତି। ଏବଂ ବର୍ତ୍ତମାନ ଗାଁରେ ଟିକେ ତାଙ୍କ ଘର ଲୋକେ ଟିକେ କାହାକୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ସିଧାସଳଖ କାହାକୁ କହିବା ପାଇଁ ମନା କରିଛନ୍ତି। ସମଗ୍ର ଓଡ଼ିଶାର ବହୁ ଚର୍ଚ୍ଚିତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ତ 3 ଦିନ ବିତିଗଲାଣି, କିନ୍ତୁ ରହସ୍ୟ ରହସ୍ୟ ହୋଇ ରହିଛି। ବାରମ୍ବାର ତାଙ୍କ ପରିବାର ଲୋକ ସହିତ ଯୋଗାଯୋଗ କଲେ ବି ତାଙ୍କ ପାଟିରୁ ଗୋଟିଏ କଥା, ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିନାହାନ୍ତି। ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ। ସେ ମଝିରେ ଯେତେବେଳେ ଆଇଥିଲେ, ସେ ତାଙ୍କ ପରିବାରର ସବୁ କଥା ସେ ବୁଝୁଥିଲେ, ପଚାରିଥିଲେ କଣ କରୁଛ, କେମିତି କରୁଛ, ଆଉ ମୁଁ ଶୀଘ୍ର ଖଲାସ ହେଇଯିବି ବୋଲି କହୁଥିଲେ। କିନ୍ତୁ ସେ କୋଉ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଥିବେ, ତାଙ୍କୁ ସହଜରେ ତାଙ୍କ ପରିବାର ଲୋକେ କେତେବେଳେ ବି ବିଶ୍ୱାସ କରିପାରୁନାହାନ୍ତି। ଏବଂ ତାଙ୍କ ପରିବାର ଲୋକେ, ତାଙ୍କ ସ୍ତ୍ରୀ, ତାଙ୍କ ତିନି ଝିଅ, ଏପରିକି ତାଙ୍କ ସାନ ପୁଅ କହିବା କଥା, ତାଙ୍କ ଗୋବିନ୍ଦ ସାହୁଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରାଯାଇଛି ଏବଂ ଏହା ଆତ୍ମହତ୍ୟା ନୁହେଁ, ଏବଂ ଏହା ହେଉଛି ଏକ ହତ୍ୟା ବୋଲି ତାଙ୍କ ପରିବାର ଲୋକ ରୋକଠୋକ ବାରମ୍ବାର ଗୋଟେ କଥା କହୁଛନ୍ତି। ଏବଂ ଏଇ ଘଟଣା ପଛରେ ଅନ୍ୟ ପ୍ରକାର ଆମେ ଦେଖିବା, ଏଠି କାହାର ନା କାହାର ହାତ ପରୋକ୍ଷ ନହେଲେ ପ୍ରତ୍ୟକ୍ଷ ରହିପାରିଥିବ ବୋଲି ତାଙ୍କ ଗ୍ରାମବାସୀ ମଧ୍ୟ କହୁଛନ୍ତି। ଏବଂ କହୁଛନ୍ତି, ଯେତେବେଳେ ଗୋବିନ୍ଦ ସାହୁ ମମିତା ମେହେର ହତ୍ୟାକାଣ୍ଡ ସଂଶ୍ଳିଷ୍ଟ ଥିଲେ, ସେ ସମୟରେ ତାଙ୍କର କଲେଜର ପୁରୁଣା କମିଟିକୁ ଭାଙ୍ଗି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ତାଙ୍କ ସ୍ତ୍ରୀଙ୍କୁ କଲେଜର ସେ ସଭାପତି କରିଛନ୍ତି। ଏବଂ ଆମେ କହିବା, ଯଦି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ, ମମିତା ମେହେର ମଲେ ଏବଂ ବର୍ତ୍ତମାନ ସେ କଲେଜର ସ୍ଥିତି କେମିତି ରହିବ, କଣ କରିବ, ଏବଂ ତାଙ୍କ ସ୍ତ୍ରୀ ବର୍ତ୍ତମାନ ପରିଚାଳକ ଦାୟିତ୍ୱରେ ଅଛନ୍ତି, ସେ କେମିତି କଲେଜ ଚଲେଇବେ? ଏବେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ କଲେଜର ଭାଗ୍ୟ କଣ ହେବ, ତାହା ମଧ୍ୟ ଆମେ ଦେଖିବାକୁ ରହିଲା।